ଅଭିମାନ କରିକି ଆଇଲେ ନନ୍ଦୀ ରଥଟାକୁ କ'ଣ ଭାଙ୍ଗିଦେବେ? ରଥର ମେନ୍ କିଏ? ସାରଥି। ତେଣୁ ସାରଥିର ହାତଟା ଭାଙ୍ଗିଦେଲେ ଆଉ ଏଇ ରଥ ଯାଇପାରିବନି। ଯିଏ ବିଶ୍ୱକର୍ତ୍ତା ତାଙ୍କୁ କିଏ ରୋକିବ?
ପବିତ୍ର ହେରା ପଞ୍ଚମୀ, ଏହି ଅବସରରେ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି। ନନ୍ଦିଘୋଷ ରଥ ପାଖରେ ସମସ୍ତ ନୀତିକାନ୍ତି ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି ପତି ମହାପାତ୍ର, ସିଧାସଳଖ ଆଲୋଚନା କରିବା। ସ୍ୱାଗତ କରୁଛି ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ବଡ଼ ପବିତ୍ର ଦିନ ଆଜି ହେରା ପଞ୍ଚମୀ, ଘୋଷଯାତ୍ରାର ପଞ୍ଚମ ଦିବସ। କିଭଳି ଥିଲା ଆଜିର ଦିବସ, କେମିତି ନୀତିକାନ୍ତି ପାଳନ କରାଗଲା? ମା ପୁଣି ଅଭିମାନ କରିଛନ୍ତି ମହାପ୍ରଭୁଙ୍କ ଉପରେ।
ଆଜିର ନୀତିକାନ୍ତି ଠିକ୍ ମାରେ ଚାଲିଛି। ମହାଲକ୍ଷ୍ମୀ ଆସିଯାଇଛନ୍ତି। ରଥ ପାଖକୁ ଆସିଲା ପରେ ବିଦ୍ୟାପତିଙ୍କ ଦ୍ୱାରା ଚାଉଳ, ବଳିତା, ଘଷା, ବିଡ଼ିଆ, ଦହିପଟି ଏସବୁ ଭୋଗ ହୋଇଥାଏ। ଭୋଗ ହେଲା ପରେ ମହାପ୍ରଭୁ ଯେଉଁ ଦହିପଟିଟି ଭୋଗ ହୋଇଥାଏ ତାହା ଗଜପତିଙ୍କ ପାଖକୁ ଯାଇଥାଏ। ଯେହେତୁ ଆସନ୍ତାକାଲିରୁ ରଥକୁ ଦକ୍ଷିଣ ମୋଡ଼ କରାଯିବ, ତେଣୁ ଏଇଟା ଗଜପତିକି ଦିଆଯାଏ, ମାନେ ଏଇଟା ମହାଲକ୍ଷ୍ମୀଙ୍କ ଆଡ଼କୁ ଯାଇଥାଏ। ଯେହେତୁ ଇଏ ରାଗିକିରି ଅଛନ୍ତି, ଅଭିମାନ କରିକି ଅଛନ୍ତି, ତେଣୁ ରଥର ଦକ୍ଷିଣ ମୋଡ଼ ହିସାବରେ ଆମର ଦହିପଟି ଯାଇଛି, ରଥର ଦକ୍ଷିଣ ମୋଡ଼ କରାଯିବ। ବର୍ତ୍ତମାନ ସୁଦ୍ଧା ମହାଲକ୍ଷ୍ମୀ ଆସିକିରି ଜଗମୋହନରେ ଥିଲେ। ଜଗମୋହନରେ ମୁଁ ସମସ୍ତ କାର୍ଯ୍ୟ କଲା ପରେ ମହାଲକ୍ଷ୍ମୀ ବର୍ତ୍ତମାନ ବାହୁଡ଼ି ଯିବେ ହେରା ଓଡ଼ିଶା।
ଯେତେବେଳେ ମହାପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ, ମହାପ୍ରଭୁଙ୍କୁ ସାକ୍ଷାତ କରିପାରିଲେନି, ରାଗ ଆହୁରି ବଢ଼ିଥିବ।
ଆହୁରି ଅତି ଅଧିକ ରାଗ ବଢ଼ିଯାଇଛି। ଏହାର ରାଗଟା ଆହୁରି ଜଣାପଡ଼ିବ ଆସନ୍ତା ବାହୁଡ଼ା ଯାତ୍ରା ଦିନ। ବାହୁଡ଼ା ଯାତ୍ରା ପରେ ଟିକିଏ, ତାପରେ ନୀଳାଦ୍ରି ବିଜେରେ ସମାପନ ହେଇଯିବ ରାଗ ସବୁ।
ଆଜ୍ଞା, ଏଇ ଯେଉଁ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରର, ମହାପ୍ରଭୁଙ୍କର ଯେଉଁ ଅପୂର୍ବ ଲୀଳା, ଏ ଲୀଳା ଭିତରେ ଆମେ ସମସ୍ତେ ସାମିଲ ହେଇଛେ। ଆପଣ ତାଙ୍କର ହେଉଛନ୍ତି ବରିଷ୍ଠ ସେବାୟତ, ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି ଏବଂ ସାରା ସମାଜକୁ ଇଏ କ'ଣ ଉଦାହରଣ ଯାଉଛି?
ଜଗନ୍ନାଥଙ୍କର ଗୋଟେ ସେବା ପାଇଥିବାରୁ ମୁଁ ବହୁତ ମନେ ମନେ ଗର୍ବିତ। ସାରା ଜଗତ ଆଉ ସାରା ଓଡ଼ିଶାବାସୀଙ୍କୁ କହିବି, ତୁମେ ଜଗନ୍ନାଥଙ୍କୁ ଧର, ସବୁକିଛି ପାଇଯିବ। ଏଇଟା ମୋର ପୁରା ଚ୍ୟାଲେଞ୍ଜ। ଆମ ଜଗନ୍ନାଥଙ୍କୁ ଧର, ତୁମେ ଜୀବନରେ ସବୁକିଛି ପାଇଯିବ।
ଆମେ ଦେଖିଲେ ଆପଣ ଯେତେବେଳେ ନନ୍ଦିଘୋଷ ରଥ ପାଖରେ ସମସ୍ତ ନୀତିକାନ୍ତି କରୁଥିଲେ, ଅନେକ ଗୁଡ଼ିଏ ନୀତିକାନ୍ତି କରାଗଲା। ଟିକେ ଅଗଣିତ ଦର୍ଶକମାନେ, ଜଗନ୍ନାଥ ପ୍ରେମୀମାନେ ଜାଣିବାକୁ ଚାହିଁବେ ଯେ କ'ଣ ଥିଲା ସେ ନୀତିକାନ୍ତି ସବୁ।
ପ୍ରଥମେ ଆମର ପ୍ରସାଦ ଲାଗି ହେଇଥାଏ। ଢଣ୍ଡି ପ୍ରସାଦ ଲାଗିଗଲା ପରେ କର୍ପୂର ଆଳତି ହେଇଥାଏ। ତାପରେ ଚାଉଳରେ ମହାଲକ୍ଷ୍ମୀକି ବନ୍ଦାପନା କରାଯାଇଥାଏ। ଏଇଟାକୁ ସ୍ୱାଗତ କୁହାଯାଏ। ବଳିତାରେ ବନ୍ଦାପନା କରାଗଲା। ଏହାପରେ ତାପରେ ରାଜନୀତି କରାଗଲା, ମାନେ ଗୋଟେ ବିଞ୍ଚଣାରେ ମହାଲକ୍ଷ୍ମୀ ବିଞ୍ଚିବା, ଆଲଟ କରିବା, ଚାମର କରିବା। ସରିଲା ପରେ ଘଷା ବିଡ଼ିଆ ମୁଣି ହେଲା, ଦହିପଟି ଭୋଗ ହେଲା। ଦହିପଟି ଭୋଗ ସରିଲା ପରେ ମହାଲକ୍ଷ୍ମୀ ଜୟବିଜୟ ଦ୍ୱାରକୁ ଗଲେ। ଜୟବିଜୟ ଦ୍ୱାରକୁ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ସେତେବେଳେ ଆମର ସନ୍ଧ୍ୟା ଧୂପ ଟେରା ପଡ଼ିବା ଅବସ୍ଥାରେ ଥାଏ। ଯେତେବେଳେ ବିଦ୍ୟାପତି ଏଇ ଚୁମ୍ବନ, ଏଇଟାକୁ ଚୁମ୍ବନ ହାର କୁହାଯାଏ, ଏଇ ଚୁମ୍ବନ ହାରଟିକୁ ଯେତେବେଳେ ଆଣିକିରି ମହାଲକ୍ଷ୍ମୀକି ଦେଇ ଦେଇଛନ୍ତି, ଭୋଗ ଟେରା ପଡ଼ିଯାଇଛି ଏବଂ ମହାଲକ୍ଷ୍ମୀ ଆହୁରି ରାଗ ସହିତ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ ହେରା ଓଡ଼ିଶା।
ଆଜ୍ଞା, ଆଜିର ଦିନ ଆମେ କହିପାରିବା ଯେ ବାହୁଡ଼ା ଯାତ୍ରା ପାଇଁ ଗୋଟେ ପ୍ରସ୍ତୁତି ଆରମ୍ଭ ହୋଇଗଲା।
ଏଇଟା ପୁରା ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆଜିଠାରୁ ଆରମ୍ଭ ହେଲା। କାଲି ରଥ ଦକ୍ଷିଣମେଢ଼ କରାଯିବ, ପହରଦିନ ବି ଦକ୍ଷିଣମେଢ଼ କରାଯିବ, ତାପରେ ସନ୍ଧ୍ୟା ଦର୍ଶନ, ତାପରେ ମହାପ୍ରଭୁ ବାହୁଡ଼ା ଯାତ୍ରା କରିବେ।
ଆଜ୍ଞା, ଶେଷ ପ୍ରଶ୍ନ, ସମସ୍ତ ମନରେ ସେ ଗୋଟିଏ ପ୍ରଶ୍ନ ଆସିଥାଏ, ବାସ୍ତବରେ କ'ଣ ମା ମହାଲକ୍ଷ୍ମୀ ଅଭିମାନ କରିକି ନନ୍ଦିଘୋଷ ରଥ ଭାଙ୍ଗିଥାନ୍ତି?
ଅଭିମାନ କରିକି ଆଇଲେ ନନ୍ଦୀ ରଥଟାକୁ କ'ଣ ଭାଙ୍ଗିଦେବେ? ରଥର ମେନ୍ କିଏ? ସାରଥି। ତେଣୁ ସାରଥିର ହାତଟା ଭାଙ୍ଗିଦେଲେ ଆଉ ଏଇ ରଥ ଯାଇପାରିବନି। ଯିଏ ବିଶ୍ୱକର୍ତ୍ତା ତାଙ୍କୁ କିଏ ରୋକିବ? ସାଙ୍ଗେ ସାଙ୍ଗେ ଏ ରଥ ଗୋଟା ଭାଙ୍ଗିବାକୁ, ରଥ ମାନେ ସାରଥିର ହାତ ଭାଙ୍ଗିବାକୁ କି ନାହିଁ, ସେପଟେ ବିଶ୍ୱକର୍ମା ଆସି ନିର୍ମାଣ କରିଗଲେଣି। ତେଣୁ ରଥଯାତ୍ରା ପାଇଁକା ଏ ଯେଉଁ ବନ୍ଦୋବସ୍ତ, ଆସନ୍ତା ବାହୁଡ଼ା ଯାତ୍ରା କିଭଳି ଭଲ ଭାବରେ ହେବ, ଆମେ ସେଇ ହିସାବରେ ଦହିପଟିଟି ପଠାଇ ଦେଇଛୁ। କାଲିଠୁ ରଥ ଦକ୍ଷିଣ ମୋଡ଼ କରାଯିବ ଆଉ ବାହୁଡ଼ା ଯାତ୍ରା ଦିନ ମହାପ୍ରଭୁ ଶ୍ରୀମନ୍ଦିର ଆଡ଼େ ପ୍ରତ୍ୟାବର୍ତ୍ତନ କରିବେ।
ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆପଣମାନେ କେତେ ପ୍ରସ୍ତୁତ?
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯେତେବେଳେ ଦିନ ବର୍ଷା ଯୋଗୁଁ ବ୍ୟାଘାତ ଘଟିଥିଲା, କିନ୍ତୁ କୌଣସି ନୀତିକାନ୍ତିରେ ବି ବ୍ୟାଘାତ ଘଟିନଥିଲା। 9ଟା ବାଜିବାକୁ 10 ମିନିଟ୍ ଥିଲା, ମୁଁ ମଙ୍ଗଳାର୍ପଣ କରିବାକୁ ଯାଇଥିଲି। ଏମିତି ମାନେ ଯେତେବେଳେ ବି ଯାଇଛି 9:30 ପରେ, କେତେବେଳେ କେମିତି 8ଟା 7:30 ହେଇଛି, ନହେଲେ ଏ ବର୍ଷ ନୀତିକାନ୍ତି ବହୁତ ବଢ଼ିଆ ଥିଲା। କିନ୍ତୁ ଜଗନ୍ନାଥଙ୍କର କୃପା, ଗୋଟେ ଦିନ ଆମେ ଏତେ ଟଙ୍କା ଖର୍ଚ୍ଚ କରିବା, ଗୋଟେ ଦିନ ରଥଯାତ୍ରା ସାରିଦେବା, ସେଇଟା କ'ଣ ଠିକ୍? ଭକ୍ତ ଆସିବେ, ଜଗନ୍ନାଥଙ୍କୁ ଦେଖିବେ। 2 ଦିନ ରଥଯାତ୍ରା ହେଇଛି, ବହୁତ ସୁନ୍ଦର ମୋ ମତରେ। ତା ମତରେ କ'ଣ ଆସୁଥିବ ଠିକ୍ ନାହିଁ। 2 ଦିନ ରଥଯାତ୍ରା ଲୋକ ସୁଯୋଗ ପାଇଛନ୍ତି, ବହୁତ ସୁନ୍ଦର ବଢ଼ିଆ ରଥଯାତ୍ରା ହେଇଛି, ବହୁତ ଲୋକ ହେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବି, ରଥଯାତ୍ରାକୁ ଅତି ଶୃଙ୍ଖଳିତ ଭାବରେ ପରିଚାଳନା ବି କରିଛନ୍ତି।
ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ, ଆମ ସହିତ ପତି ମହାପାତ୍ର ଥିଲେ, ଯିଏକି ବିସ୍ତୃତ ଆମକୁ ସୂଚନା ଦେଉଥିଲେ ଯେ ଆଜି କିଭଳି ଥିଲା ନୀତିକାନ୍ତି। ଅଭିମାନ କରିଛନ୍ତି ମା ମହାଲକ୍ଷ୍ମୀ। ନନ୍ଦିଘୋଷ ରଥ ପାଖରେ ସମସ୍ତ ନୀତିକାନ୍ତି କରାଗଲା। ନନ୍ଦିଘୋଷ ରଥର ସାରଥୀ ଯିଏ, ତାଙ୍କୁ ମଧ୍ୟ ଭଙ୍ଗାଗଲା। ଏବଂ ବିଶେଷ କରି କହିପାରିବା ଯେ ଆସନ୍ତାକାଲି ଯେହେତୁ ଦକ୍ଷିଣ ମୋଡ଼ ରହିଛି, ତା ପୂର୍ବରୁ ହେରା ପଞ୍ଚମୀ ନୀତି ଅତି ଶୃଙ୍ଖଳାର ସହିତ ସମାପନ ହୋଇଛି।